ଗ୍ରାମ୍ୟ ଜଳ ଓ ପରିମଳ କମିଟି କାର୍ଯ୍ୟକ୍ଷମ କରିବା ନିମନ୍ତେ ଟିଙ୍ଗିଲି ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ଆର ଉଦୟଗିରି ନୂଆଗଡ଼ ବ୍ଲକର ଟିଙ୍ଗିଲି ପଞ୍ଚାୟତ କାର୍ଯ୍ୟକ୍ରମଠାରେ ଆଜି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଦ୍ୱାରା ପାଣି କମିଟି କାର୍ଯ୍ୟକ୍ଷମ କରିବା ନିମନ୍ତେ କମିଟିର ସଦସ୍ୟା, ସଦସ୍ୟ ଏବଂ ଗ୍ରାମବାସୀଙ୍କୁ ନେଇ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସ୍ଥାନୀୟ ସରପଞ୍ଚ ସିଙ୍ଗନା ରଇତ ସଭାପତିତ୍ୱ କରିଥିଲେ। ଏଥିରେ ଗ୍ରାମ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ପ୍ରଭାକର ମୁନି, ଗ୍ରାମ ସେବକ ବା ପିଟି ବାଲକ୍ରିଷ୍ଣା, ନ୍ୟାୟ ସରପଞ୍ଚ ଲକ୍ଷ୍ମୀ ମଣ୍ଡଳ, ଜିଆର୍ସି, ୱାର୍ଡ ସଭ୍ୟ, ସଭ୍ୟା, ପମ୍ପ ଡ୍ରାଇଭର ଏବଂ ସାତଖଣ୍ଡ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଯୋଗଦାନ ଦେଇଥିଲେ। ପଞ୍ଚାୟତ ନିର୍ବାଚନ ହେବାଠାରୁ ପ୍ରଥମ ଥର ଏହି ବୈଠକରେ ପାଣି କମିଟି ସଦସ୍ୟା ସଦସ୍ୟମାନଙ୍କୁ ନେଇ ପାଣି କମିଟି ଉପରେ ସଚେତନତା କରାଯାଇଛି। ଏହି ପାଣି କମିଟିକୁ ସାତଖଣ୍ଡ ଗ୍ରାମରେ ପାଣି କମିଟି 2017 ମସିହାରେ ଗଠନ ହୋଇଥିଲା। ଆଜି ପର୍ଯ୍ୟନ୍ତ କୋମା ହୋଇପଡ଼ିଥିଲା। ନୂତନ ବିଜେପି ସରକାର ଆସିବା ଏହି କମିଟିକୁ କାର୍ଯ୍ୟକ୍ରମ ଆଗେଇଛନ୍ତି। ଗ୍ରାମ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀ ମୁନିବାବୁ ଶୌଚଳା ବେହେରା ପାଣି କମିଟିରେ କ'ଣ କ'ଣ କାର୍ଯ୍ୟ ଉପରେ ପାଣି କମିଟି ସଦସ୍ୟମାନଙ୍କୁ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଏହା ସହ ସରପଞ୍ଚ ଶ୍ରୀ ରଇତ, ପିଓ ବାଲକ୍ରିଷ୍ଣା ଓ ନ୍ୟାୟ ସରପଞ୍ଚ ଶ୍ରୀମତୀ ମଣ୍ଡଳ, ୱାର୍ଡ ସଭ୍ୟ ପାଣି ସୁରକ୍ଷା ଓ ରକ୍ଷଣାବେକ୍ଷଣ ଉପରେ ପାଣି କମିଟି ସଦସ୍ୟ ଓ ଗ୍ରାମବାସୀଙ୍କୁ ସଚେତନ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଏବଂ ଭାଇମାନେ, ଆନ୍ତରିକତା ସହ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବା ନମସ୍କାର। ଆଜି ଯେଉଁ ଆମେ ଏଇଠି ବସିଛୁ ବା ଆପଣମାନଙ୍କୁ ଟାଙ୍ଗିଲି ଗ୍ରାମ ପଞ୍ଚାୟତ ତରଫରୁ ଡକାହେଇଛି, ପ୍ରତ୍ୟେକ ଗ୍ରାମର ପାଣି କମିଟି ଅଛି, ଆମେ ଅବଗତ ଅଛୁ। 2017ରେ ସେଇଟା କମିଟି ହେଇଛି, କିନ୍ତୁ ସେ କମିଟିର ମାନେ ଏତେ ଭିତରୁ କେବେ ଏତେ ମାନେ ୟା ଉପରେ ନେଇକି ଧାରଣା ନିଶ୍ଚିତ ନେଇଥିବେ। ତ ଆଜି ପୁନର୍ବାର ଆପଣମାନଙ୍କୁ ସାରଙ୍କର ଅନୁମତି କ୍ରମେ ଆଉ ଆମେ ସମସ୍ତେ ଆଜି ଆପଣମାନଙ୍କୁ ଆଉ ଡାକିଛୁ। ଆଜି ଯେଉଁ ପାଣି କମିଟି, କେବଳ ପାଣି କମିଟି ଉପରେ ଆଉ ମିଟିଂଟା ଅଛି। ସେ ପାଣି କମିଟି ମାନଙ୍କର, ପ୍ରତ୍ୟେକ ଗାଁର ପାଣି କମିଟି ମାନଙ୍କର ଭୂମିକା କ'ଣ ରହିଛି, ତା ଉପରେ ନେଇକି ମୁଁ ଅନୁରୋଧ କରୁଛି ଆମର ସାର୍ ମୁନି ସାର୍କୁ, ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ତା ଉପରେ ନେଇକି ଅବଗତ କରାଇବେ। ଧନ୍ୟବାଦ।